ପ୍ରବଳ ଗହଳି ଲାଗିଛି। ଦେଖ, ଏଇଟା ଅଙ୍ଗାର ଗାଁ। ବେପାର ସରିଲାନି, ଆମ ଗାଡ଼ି ବି ଯିବାକୁ ରାସ୍ତା ନାହିଁ।
50 ବର୍ଷ ହେଲା।
50 ବର୍ଷର ପୋଲ ଗୋଟେ ଲୋକମାନଙ୍କର ସ୍ମୃତି ଗୋଟେ ଭାଙ୍ଗି ଯାଇଛି। ବର୍ତ୍ତମାନ ପୋଲ ଇଏ ବିଶାଳକାୟ ଡମ୍ଫର ଗୋଟେ। ପ୍ରବଳ ମାତ୍ରାରେ ଭିଡ଼ ଜମି ଯାଇଛି। ବର୍ତ୍ତମାନ ଏ ସାହିର ଲୋକମାନେ ସବୁ ଏକଜୁଟ ହେଇଯାଇଛନ୍ତି। ଦେଖନ୍ତୁ, ଜବରଦସ୍ତ ଗୋଟେ ଆକ୍ସିଡେଣ୍ଟ ହେଇଛି, ପୋଲ ଆକ୍ସିଡେଣ୍ଟ। ଯଦି ଭାଙ୍ଗିଥିଲେ ଛତି ହେଇଯାଇଥାନ୍ତା ସବୁ। ହଁ ଲୋ ମା, ହଁ କହତି, କ'ଣ କହୁ? ତୋର 50 ବର୍ଷର ପୋଲ ଭାଙ୍ଗିଗଲା ତୋ ଦାଣ୍ଡର, କ'ଣ କହୁ ତୁ କହ। ହଁ।
ଭାଗ୍ୟ କଥା ମୁଁ ଆମେ ତ ମରିଥାନ୍ତୁ।
ହଁ। ତୁ ମରିଯାଇଥା? ତୁ ମାୟା ବଞ୍ଚୁ, ତୁ କୁଆଡ଼େ ମରିଯିବା?
ବଞ୍ଚିଛି।
ହଁ, ବଞ୍ଚେ ବଞ୍ଚେ ବଞ୍ଚେ।
ସାହି ଯାକ ତ ମରିଥାନ୍ତୁ ଆଉ।
ନାଇଁ, ମରିଯିବୁ କୁଆଡ଼େ, ବଞ୍ଚିଥା ବଞ୍ଚିଥା।
ଆପଣ ଦେଖିପାରୁଥିବେ ସେ ଡମ୍ଫରଟି। ଦାଣ୍ଡ ନାହିଁ, ସବୁଦିକର ଦାଣ୍ଡ।
ଏବେ ଜୋରଦାର ଭାବରେ ଦଙ୍ଗା ଷ୍ଟାର୍ଟ ହେଇଯାଇଛି। ଆମ ଗାଡ଼ି ବି ଛାଡ଼ିବାକୁ ନାରାଜ ହଉଛନ୍ତି। ଗାଡ଼ି ସାଇଡ୍ ଗଲା, ଆମ ଗାଡ଼ି ଯିଏ ଦେଖ, ଗାଡ଼ି ଫସିକି ରହିଛି ଆମର। ଆଜି ଦିନ ଭଲ ନାହିଁ ବୋଧେ ମାଇଆ, 10 ମିନିଟ୍ରେ ଗାଡ଼ି ରହିଗଲା। ପୋଲ ଭାଙ୍ଗିଛି, ଜଡ଼େ ବିରାଟ କାୟ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଲୋକମାନଙ୍କର ହନ୍ତସନ୍ତ ହେଇଯାଇଥାନ୍ତେ। ଆଙ୍କ ସାହିର ଗୋଟେ ୟୁନିୟନରେ ହଁ।
Why, hello there, and welcome.
ଅନ୍ଧାର ହେଇଯାଇଛି, ଡିବି ନାଇଟ୍ ନାଗିଲା ଏବେ। ଶାନ୍ତ ଶାନ୍ତ, ସଲ୍ୟୁସନ ହବ। ଯିଏକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜଣେ ମହୋଦୟ, କ'ଣ ଟିକେ ସଲ୍ୟୁସନ କହେ। ହଁ, ପ୍ରବଳ ଗହଳି, ଲୋକ ପିଟା ପିଟି ନାଗିଥିଲେ ଯେ ଆଉଥରେ ଛାଡ଼ିଲା। ମାହାଲା ମାଣ୍ଡାଟା ପିଟା ପିଟି ନାଗିଥିଲା, ଏଇଟା ଦେଖିତ। ସରପଞ୍ଚ ମହୋଦୟ ବି ପଳେଇ ଆସିଲେଣି। ହଁ, ହେଲା।
Why, hello there, and welcome.
ଭାଇ ଜଣେ ଆଇ କହିଲେ ଏଇ ରୋଡ ଉପରେ ଇଏ କଂକ୍ରିଟ ହେଇଯାଇଛି, ପୋଲ ଅଛି ରୋଡ ଉପରେ। ନାଇଁ, ଦେଖ, ଦିଟା ପୋଲ ଅଛି। ଗୋଟେ ପୋଲ ନକ୍ଷ କଲେ, ଗୋଟେ ପୋଲ ନକ୍ଷ କଲେ, ଆଉ ଗୋଟେ ପୋଲ ଆଣି ଡୁବେଇ ଦେଲେ। ଆଉ ଯଦି ତୋ ପିଣ୍ଡା ଦେଇଯିବ ହେଲେ କ'ଣ କହୁ ତୁ? ଗାଡ଼ି ବାହାରିବାରେ କାହିଁ, କ'ଣ ଟିକେ କହିବା ଆଜିର ମାର୍କେଟ ଉପରେ? ହଁ, ଡାଇଲଗ ଗୋଟେ ହେଇଯାଉ। ହଁ, ଡାଇଲଗ ଗୋଟେ କାହିଁ? କ'ଣ ସିଆଡ଼େ ସିଆଡ଼େ ପିଛେଇ ପିଛେଇ। ଏ ଦେଖ ଆଜ୍ଞା, ଇନ୍ଦିକା ଲୋକମାନେ ସବୁ ପିଛେଇ ପିଛେଇ ଯାଆନ୍ତି। ହ୍ୟାଲୋ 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 ସାର୍, କୁହନ୍ତୁ ଆଜିର ମାର୍କେଟ ଉପରେ କ'ଣ ତମ ସାହିରେ ଘଟଣା ଘଟିଛି?
ଦେଖାଯିବା କଥା।
କୁଆଡ଼େ ଦେଖି? ଓ, ଧଳାଟା ଦେଖାଯାଉନି। ମୋ ଏ।
ତାପରେ ସେ ଦେଖ, ସେ ଗାଡି କୋଉଠି ଅଛି, ସେ ପୋଲ କୋଉଠି ଅଛି, ହେଲେ ବଙ୍କେଇ ରହିବା କଥା ପୋଲ ନା ଗାଡି ବର୍ତ୍ତମାନ ଅଛି ପୋଲର
କୋଉଠି?
ଦେଖୁନ, 2 ହାତ।
Right.
ପୋଲ ମୂଳରୁ ହୁଗୁଳି ଯାଇଛି, ଭାଙ୍ଗି ଯାଇଛି, ତିନି ଜଣ ମରିଯାଇଥାନ୍ତେ।
ତିନି ଜଣ ମରିଯାଇଥିଲେ। ବାପରେ, କେଡ଼େ ସାଂଘାତିକ ଘଟଣା ଆଜିର। ସାପ।
ମିଳେ 6 ଲକ୍ଷ ଟଙ୍କା।
ଏ ଭାଇ।
ଏ ପୋଲ
ପୋଲ ଭାଙ୍ଗିଲା ହେଲେ 10 ଲକ୍ଷ, 10 ଲକ୍ଷ।
ତିନି ଜଣ ମରିଯାଇଥାନ୍ତେ ନା।
ଏବେ ବର୍ତ୍ତମାନ କିଛି ସଲ୍ୟୁସନ୍ ହବ। ସଲ୍ୟୁସନ୍ ହେଲେ ମୁଁ ଖାଲି କେମିତି ଚିନ୍ତା କରୁଛି। ବହୁତ ଚେଷ୍ଟା କରୁଛି ଗାଡ଼ିଟା କେମିତି କାଢ଼ିବା। ନିଦ ଆଇଲାଣି ଭାଇ, ଝାଡ଼ା ଲାଗିଲାଣି, କ'ଣ କରି ମାୟା ଗାଡ଼ି କେମିତି ବାହାରିବ। ଏ ପୋଲ ତିଆରି ହେଲା ଏକା ଗାଁ ଲୋକ ଛାଡ଼ିଗଲେ କହୁଛେ, ନହେଲେ କହୁଛେ ଛାଡ଼ିବେନି ଗାଡ଼ି। ପୋଲ ଛୁଅନି, ପଡ଼ିଯିବ।
ନାଁରୁ ଅଧା, ପରିବାରୁ ଅଧା, କେବେ ଜାଣୁ ଆଉ ତୁ।
ଆମ ଚ୍ୟାନେଲ ସବସ୍କ୍ରାଇବ କରୁନ, ଆମ ଚ୍ୟାନେଲ ସବସ୍କ୍ରାଇବ କରୁନ।
କହ।
ସେଇଟାରେ।
ହଁ, ଯୋଉଟାରେ କରୁଛ କର, କ'ଣ ହେଲା?
ଏଡି ପିଣ୍ଟୁ।
ଆଉ ଲୋକମାନଙ୍କ ମୁହଁରେ ଖାଲି ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ଏ ଟୋକା ଆମର ଗୋଟେ ସବସ୍କ୍ରାଇବର, କ'ଣ ଟିକେ କହିବ କୁହ।
ଆମର ପୋଲ ଟିକେ ଭାଙ୍ଗି ଦେଇଛନ୍ତି ସେମାନେ।
ଆଉ ତମେ ଆଇକିରି କ'ଣ ପୁରେଇ ମୋବାଇଲ ଭିତରେ ପଇଯିବ ନା କ'ଣ? କ'ଣ ଉଡ଼ି ଯାଇପାରିବନି? ପାରା ପାଡ଼ା ଉଡ଼ି ପାରିବନି। କିଏ ନେଇଗଲା? କିଏ ନେଇଗଲା? ପୋଲ ଖୁଣ୍ଟି ତଳେ ଶୋଇପଡୁ ଆମେ ଆଉ। କିଏ ସେ ଗେଣ୍ଡା ମାହାଲ ମାଣ୍ଡା, ଗେଣ୍ଡା ମାହାଲ ମାଣ୍ଡା। ହେଲେ ସବୁ ଖାଇଲଣି ନା ନାଇଁ କୁହ ଭାଇ? ଆମେ ଭୋକରେ ଅଛୁ।